ବନ୍ଧୁଗଣ, ଆଜି ଏକ ଦୁଃଖ ଖବର ସାମ୍ନାକୁ ଆସିଛି। ପ୍ରସିଦ୍ଧ ଅଭିନେତା ମିହିର୍ ଦାସ ଆଉ ଆମ ଗହଣରେ ନାହାନ୍ତି। ମିହିର୍ ଦାସଙ୍କ ପରଲୋକ ପରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ମିହିର୍ ଦାସ ଅନେକ ଫିଲ୍ମରେ ନାୟକ ଓ ଖଳନାୟକ ଭୂମିକାରେ ନଜର ଆସିଛନ୍ତି। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ମିହିର୍ ଦାସଙ୍କ ମୋଟ ସମ୍ପତ୍ତି ବିଷୟରେ କହିବୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମିହିରଙ୍କ ଜନ୍ମଭୂମି ହେଉଛି ମୟୂରଭଞ୍ଜ ଏବଂ ତାଙ୍କ ଘର ହେଉଛି କଟକରେ ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ସଙ୍ଗୀତା ଦାସ। ସେ ଜଣେ ଦକ୍ଷ ସିଙ୍ଗର ଅଟନ୍ତି ଏବଂ ମିହିରଙ୍କ ଗୋଟିଏ ପୁଅ ଅଛି, ଯାହାର ନାମ ହେଉଛି ଅମ୍ଳାନ ଦାସ। ମିହିର୍ ଦାସ 1980 ମସିହାରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଏବଂ 150ରୁ ଅଧିକ ଓଡ଼ିଆ ସିନେମା କରିଛନ୍ତି ମିହିର୍ ଦାସ। କଟକରେ ତାଙ୍କର ଗୋଟେ ଘର ଏବଂ ଆଲିସାନ କାର୍ ଏବଂ ଅନେକ ଲକ୍ଜରୀ କାର୍ ରହିଛି। ବନ୍ଧୁଗଣ, ମିଡ଼ିଆ ରିପୋର୍ଟ ଅନୁସାରେ ମିହିର୍ ଦାସଙ୍କ ଟୋଟାଲ ପ୍ରପର୍ଟି ହେଉଛି 30ରୁ 35 କୋଟି। ବନ୍ଧୁଗଣ, ଓଡ଼ିଆ ଅଭିନେତା ମିହିର୍ ଦାସ କେମିତି ଲାଗନ୍ତି କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ରହିଲି, ଧନ୍ୟବାଦ।